ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏଇଟା ଆମର୍ କୁଆଁ ପାଖେ ଅଛେ କୋଲମୋ ଗଛ ଗୁଟେ। ବହୁତଟେ ଥିଲା, ଘିଚି କରି ସବୁ ପୁରା ଫିକି ଦେଇଥିଲେ। ଇଥିର୍ ଚେର୍ ଟିକେ ବଚିଥିଲା ଯେ ଏଇଟା ଫେର୍ ଘା ପାଲିଛେ। ତ ଏଇଟା ମୁଇଁ କାଟୁଛେଁ କୋଲମୋ ଶାଗ୍। ଆଉ କୋଲମୋ ଶାଗ୍ ପିଆଜ ଟିକେ ଦେଇକିରି ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି, ନାଇଁ ଜହ ଟିକେ ପିଆଜ ଦେଲେ ଭଲ୍ ଲାଗ୍ସି। ତ ରାନ୍ଧମି ମୁଇଁ କୋଲମୋ ଶାଗ୍ ଟିକେ ଆଜକା। ଆଉ ସେ ବନ୍ ମାନଙ୍କରଟା ନି ଥିସି କାଁ, ଛୋଟ୍ ଛୋଟ୍ ପତର୍, ପୁରା କୋଲମୋ ପତର୍, ହେଟା ନା ବହୁତ ଟେଷ୍ଟ ଲାଗ୍ସି ଇ ଶାଗ୍ନୁ ସେ ଶାଗ୍ଟା। ବାକି ଦୁହିଟା କୋଲମୋ ଆଏ, ଇଟା ବଡ଼୍ ବଡ଼୍ ପତର୍ ରହେସି ଆଉ ସେ ଘାଟରଟା ପୁରା ଛୋଟ୍ ଛୋଟ୍ଟା ରହେସି। ଆଉ ଇଟା ଆନିକରି ନା ମୁଇଁ ନରା ବି ମିଶାମି କହୁଥିଲି, ବାକି ଟିକେ ବୁଢ଼ା ଟାଇପ୍ର ବାହାରିଲା ବେଲେ ଏଇଟା ମୁଇଁ ସବୁ ପତର୍ ମାନକେ ତୁଲି କରି ତାକେ ମୁଇଁ ବାଛି ଦଉଛେଁ। ଆଉ ପୁରା ପହିଲ୍ କରି ଇଟା ହେଇଥିଲା, ପରିଛା ଥିଲା, ପୋକ୍ ଜୋକ୍ ନି ଥାଇ। ଆଉ ତାକେ ମୁଇଁ ଛୋଟ୍ ଛୋଟ୍ କରି କାଟିଦେମି ଶାଗ୍କେ। ଆଉ ଶାଗ୍ ଛୋଟ୍ ଛୋଟ୍ କରି କାଟିଦେମି ଆଉ ତାକେ ଦୁଇ ପୁଟ୍ ଦେଇକରି ଧୁଇଦେମି, କାହିଁକି ବର୍ଷା ପଡ଼ିଛେ ବେଲେ ବାଏଲ୍ ମାନେ ଟିକେ ଟିକେ ଛିଟକି ଯାଇଛେ ଶାଗ୍ରେ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଗୁଟେ କରୁନ୍, ନିଜ ନିଜର ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରୁନ୍। ଆଉ ଯେନ୍ ଫ୍ରେଣ୍ଡସ୍ ମୋର୍ ସବସ୍କ୍ରାଇବ୍ ନି କରି ତ ସବସ୍କ୍ରାଇବ୍ ଗୁଟେ କରିଦଉନ୍। ତ ଏଇଟା ମୁଇଁ କାଟିଦେଲି, ତାପରେ ପାଏନ୍ଥି ବୁତରେଇ ଦେମି ଅଧା ଘଣ୍ଟା ପୁରା ଇନ ଥିବା। ଆଉ ମୋର୍ ସିଗିଡ଼ି ନା ପୁରା କମିଗଲା। ତରକାରୀ ରାନ୍ଧଲି ଆଉ ବନ୍ଧା ତରକାରୀ, ଭାତ ରାନ୍ଧଲି, ତରକାରୀ ରାନ୍ଧଲି, ଆଉ କମିଗଲା ବେଲେ ଏଇଟା ମୁଇଁ ଲଡୁ ବନେଇଥିଲି କୁଇଲାର, ସେ ଲଡୁ ଚାରି ପାଞ୍ଚଟା ଦେଇଦେମି, ହେଇଯିବା ଶାଗ୍। ଏନ୍ତା କୁଇଲା ଥିବି, କୁଇଲାର ଲଡୁ ଥିବି ଭାତ ହେଇଯାଏସି, ବାକି ବଡ଼୍ ସିଗଡ଼ି ଟିକେ ତାକେ ଦରକାର, ଜହ ଟିକେ ଲଡୁ ଦେଲେ ଟିକେ ହେସି। ଆଉ ନା ସିଗଡ଼ି ଦେଇଥିଲି ବେଲେ ନା ଜଣେ ଆସିଲେ ବେଲେ ନା ବସିକରି ତାକର୍ ସାଙ୍ଗେ କଥା ଲାଗଲି, ତ ଚୁଲ୍ହା ପୁରା ଖାର୍ ହେଇଗଲା। ଆଉ ଜଣେ ଆସିଥିବେ ଆଉ ତ ଯ ବୋଲି କହିନି ହୁଏ। ଆଉ ଏଇଟା ମୁଇଁ ଶାଗ୍କେ ଖଡି ଦଉଛେଁ। ପିଆଜ, ସୋରିଷ ତେଲ୍ ଥି ପିଆଜ ଦେଇଦେଲି ଆଉ ଶୁଖା ମିର୍ଚା ଦେଇଥିତି, ବାକି ତ ନିନ ଶୁଖା ମିର୍ଚା। ବଜାର ବି ଯାଇନି, ଶାଗ୍ ତୁନ୍ ବି ବହୁତ କମ୍ ଅଛେ। ତ ଏଇଟା ଦେଖୁନ୍, ଶାଗ୍ ଦେଇଦେଲି, ନୁନ୍ ଦେଇଦେଲି ଆଉ ତାକେ ଘାଣ୍ଟି ଦେମି। ଢାବେନି ପୁରା, ନାଇଁ ଘେଙ୍ଗଲ୍ ପାଏନ୍ ବହୁତ ବାହାରସି। ତାକେ ଏନ୍ତା ବିନା ଢାବି କରି ଭାଜିଦେମି। ଦେଖୁନ୍, କମି ଆସିଲାନ ଶାଗ୍। ଏନ୍ତା ମୁନଗା ଶାଗ୍ ଲେଖେ ଟିକେ ଛଡ଼େଇ ଛଡ଼େଇ ଭାଜିଲେ ଇ ଶାଗ୍ଟା ଠିକ୍ ହେସି। ବରି ବି ଦେଇଥିଲେ ବନିଥିତା, ବାକି ସବୁ ଶାଗ୍ରେ ତ ବରି ମିଶାସି ବୋଲେ ଆଜ୍ ସାଦା ହେଲେ ଖାଇସୁଁ ବୋଲିକିରି ଭାବଲି। ଆଉ ଦେଖୁନ୍, ପୁରା ମସ୍ତ ହେଇଛି ଶାଗ୍, ତେଲ୍ ଟିକେ ବି ଠିକ୍ ଲାଗିଛେ ଜହ। ଆଉ ଶାଗ୍ରେ ଶାଗ୍ ଜାନିକରି ତେଲ୍ ଟିକେ ବି ଜହ ନି ଦେଲେ ଭଲ୍ ନି ଲାଗେ। ମୁନଗା ଶାଗ୍ରେ କି ଏନ୍ତା କଲମୋ ଶାଗ୍ରେ ତେଲ୍ ନି ଲାଗେ, ଭଲ୍ ନି ଲାଗେ। ଆଉ ଇଟା ହେଲା ଆମର୍ ଛୋଟୁ କୁଲର୍ରେ ପାଏନ୍ ଭରୁଛେ। ତାର୍ ଦାଦା ବଡ଼୍ କୁଲର୍ରେ ଭରୁଛେ ବୋଲେ ଇଟା ମୁଇଁ ସାନ୍ କୁଲର୍ରେ ଭର୍ମି ବୋଲି ଜିଦ୍ କଲା ବେଲେ କଡ଼୍କେ ଖୁଲି ଦେଇଛୁଁ ଆଉ ଇଟା ପାଏନ୍ ହେଲେ ଭର୍ ବୋଲୁଛୁଁ। ଆଉ ସବୁବେଲେ ଆମେ ଯିଏ ଭରଲେ ବି କଡ଼୍କେ ଖୋଲି ଦେସୁଁ କୁଲର୍ର, ଫାଇବର୍ କୁଲର୍ ହେଲେ ବି। ତାର୍ ପରେ ଇଟା ଚାଲିଛେ ଚିଟକା। ଆଉ ଆମ୍ ବି କାଟି ଦେଇଛେଁ, ପାଚଲା ଲେତି। ଆଉ ତାପରେ ଇଟା ବରି, ପାତଲଘଣ୍ଟା, ପିଆଜ ଦେଇକରି ଚିଟକାଟେ ବି ବନେଇ ଦଉଛେଁ, ଖାଇବେ। ଆଉ ରାତିର୍ ବୁତା ବେଲେ ଚିଟକା ମିଟକା ଟିକେ ଖାଇଲେ ଭଲ୍ ଲାଗ୍ସି। ଆଉ ଆମନେ ତ ଝୁରି ଚିଙ୍ଗିରି ଶୁଖାଟା ବି ନିନ, କେଭୁ ନୁହେଁ ଖାଉଁ। ଏଥର ବଜାର ଗଲେ ଘିନି ଘୁନା କରି ଆନ୍ମି। ଆଉ ଏଇଟା ଖାଇ ବସିଛନ୍ ତିନି ବାପୁ। ଆଉ କୋଲମୋ ଶାଗ୍ ପହିଲ୍ କରି ଇଟା ହେଇଥିଲା, ବଢ଼ିଆ ଲାଗୁଛେ ବୋଲିକିରି କହୁଛନ୍। ବୋଲେ ମୁଇଁ କହୁଛେଁ ଯେ ସବୁ ଗଛ୍କେ ଘିଚିଦେବ, ବଢ଼ିଆ ହେବା ଶାଗ୍ ବୋଲୁଛେଁ। ହେନ୍ତା କରସନ୍, ଘିଚି ଦେସନ୍ ଗଛ୍ ମାନକେ। ଜହ ଯେନ୍ ଗଛ୍ ହେଇଯିବା ସେଟା ଘିଚି କରି ଫିକି ଦେସନ୍। ଆଉ ଇ କୋଲମୋ ଶାଗ୍ଟା ଦେଖିବେ ବହୁତ ସାରା ହେଇଯାଏସି। ପୁରା ମିଠା ଲେତି କେନୁ ଆନିଥିଲେ, ତ ଏଇଟା ମୁଇଁ କାଟି ଦେଇଥିଲି।